ଭାଇ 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 ଭାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓ ଭାଇ, ଏ ଭାଇ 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 ଭାଇ, ଓ ମାଇ ଗଡ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। देखो देखो भाई भाई भाई, अरे उसको पकड़ लो, उसको पकड़ लो भाई।
ତ ଏଇଠିକି ଆସିଲା ପରେ ଭାଇ ମୋ ଆଖି ଆଉ ଟୋଟାଲି ଖୋଲୁନି ହେଲେ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଶ୍ରୀଖଣ୍ଡ କୈଳାସରୁ। ଯେମିତି ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଶ୍ରୀଖଣ୍ଡ କୈଳାସ ଯାତ୍ରା କରୁଛି। ଆଉ ପ୍ରଥମ ଦିନରେ ମୁଁ ଯାଉଁ ଗାଁରୁ ବାହାରି 10-12 କିଲୋମିଟର ଟ୍ରେକ୍ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଥାଚୁଡ଼ି ପାଖରେ। ଆଉ ସେଠାରେ ଗୋଟେ କ୍ୟାମ୍ପ ନେଇକି ମୁଁ ସେଠାରେ ନାଇଟ୍ ଷ୍ଟେ କରିଥିଲି। ତା ପରଦିନ ୟାର୍ଲି ମର୍ଣ୍ଣିଂ 6ଟାରୁ ବାହାରିକିରି 10-12 ଘଣ୍ଟାର ଟ୍ରେକିଂ କରିସାରିବା ପରେ 10-12 କିଲୋମିଟର ଆମେ ଆସି ପହଞ୍ଚି ଯାଇଥିଲେ ଭୀମଦ୍ୱାର ପାଖରେ, ଯେଉଁଠିକି ଆମେ ସେକେଣ୍ଡ ନାଇଟ୍ ଷ୍ଟେ କରିଥିଲେ। ଆଉ ବର୍ତ୍ତମାନ ଆଜି ହେଉଛି ଆମର ସମିଟ୍ ଡେ, ଯେଉଁଟାକି ଥାର୍ଡ଼ ଡେ। ତ ଥାର୍ଡ଼ ଡେରେ ଆମେ ମାନେ ଭୀମଦ୍ୱାରରୁ ବାହାରି 10 8 କିଲୋମିଟର ଟ୍ରେକ୍ କରିସାରିବା ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛନ୍ତି ଶ୍ରୀଖଣ୍ଡ କୈଳାସରେ। ଆଉ ଆମେ ଶ୍ରୀଖଣ୍ଡ କୈଳାସକୁ କେମିତି ପହଞ୍ଚିଲେ, ରାସ୍ତା କେମିତି ଥିଲା, ସେସବୁ ତ ମୁଁ ଆପଣଙ୍କୁ କହିବି। କିନ୍ତୁ ସେସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିଥିବେ ମୁଁ କେମିତି ରହିବା ପାଇଁ ବନ୍ଦୋବସ୍ତ କରୁଛି, ଖାଇବା ପାଇଁ ବନ୍ଦୋବସ୍ତ କରୁଛି ଆଉ ଟ୍ରାନ୍ସପୋର୍ଟ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ଏଇ ମାଉଣ୍ଟେନ୍ ଏରିଆରେ ମୋତେ କେମିତି ରହିବା ପାଇଁ ବନ୍ଦୋବସ୍ତ କରିବାର ଅଛି, କେମିତି ଖାଇବା ପାଇଁ ବନ୍ଦୋବସ୍ତ କରିବାର ଅଛି, ସେସବୁ ତ ଦେଖିବେ। ତା ସହିତ ଆମେ ଭୀମଦ୍ୱାର ପାଖରୁ ପାର୍ବତୀ ବାଗ ଆସିଲା, ପାର୍ବତୀ ବାଗ ପାଖରୁ ଆମେ ଶ୍ରୀଖଣ୍ଡ କୈଳାସ ଯାତ୍ରା କେମିତି କରୁଛନ୍ତି, ରାସ୍ତା କେମିତି ରହୁଛି, କାହିଁକିନା ଏଇଟା ହେଉଛି ଆମ ଇଣ୍ଡିଆର ସବୁଠାରୁ ଡେଞ୍ଜରିୟସ୍ ଟ୍ରେକ୍, ତା ସହିତ ଆମ ଇଣ୍ଡିଆର ସବୁଠାରୁ ସ୍ପିରିଚୁଆଲ୍ ଯାତ୍ରା। ତ ସେଇଥିପାଇଁ ଏଇ ଯାତ୍ରାଟା କରିବା ସମସ୍ତଙ୍କର, ମାନେ ସମସ୍ତେ ଏଇ ଯାତ୍ରାଟାକୁ କରିପାରନ୍ତି ନାହିଁ। ବହୁତ ସାରା ଟ୍ରେକର୍ସ ଆସନ୍ତି, ବହୁତ ସାରା ଯାତ୍ରୀ ଆସନ୍ତି, ଯେଉଁମାନେ କି ଭୀମଦ୍ୱାର ପାଖରୁ ରିଟର୍ନ ପଳେଇ ଯାଆନ୍ତି। କିଛି ଯାତ୍ରୀ ଆସନ୍ତି ଯେଉଁମାନେ କି ପାର୍ବତୀ ବାଗ ପାଖରୁ ରିଟର୍ନ କରିଯାଆନ୍ତି। କିଛି ଯାତ୍ରୀ ଆସନ୍ତି ଯେଉଁମାନେ କି ମାନେ ଠାକୁରଙ୍କ ପାଖକୁ ଆସନ୍ତି, କିନ୍ତୁ ପାଖକୁ ପୁରା ଆସିପାରନ୍ତିନି। କେହି 500 ମିଟର ଦୂରରୁ ଫେରିଯାଆନ୍ତି, କେହି 1 କିଲୋମିଟର ଦୂରରୁ ଫେରିଯାଆନ୍ତି। କାହିଁକିନା ଏଇ ଟ୍ରେକ୍ଟା ଏତେ ଡେଞ୍ଜରିୟସ୍ ଅଛି, ଯେଉଁଟାକି ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ପାଇବେ, ଯେଉଁଥିରେ କି ୱାଟର କ୍ରସିଂ ଦେଖିବା ପାଇଁ ପାଇବେ, ତା ସହିତ ରିଭର କ୍ରସିଂ ଦେଖିବା ପାଇଁ ପାଇବେ, ମାନେ ମାଉଣ୍ଟେନ୍ କ୍ଲାଇମ୍ବ କେମିତି ହେଉଛି ସେଇଟା ବି ଦେଖିବା ପାଇଁ ପାଇବେ, ରାପଲିଂ କେମିତି ହେଉଛି ସେଇଟା ବି ଦେଖିବେ, ତା ସହିତ ସ୍ନୋରେ କେମିତି ଆମେ ଟ୍ରେକିଂ କରିକି ମହାଦେବଙ୍କ ଦର୍ଶନ କରିବା ପାଇଁ ଆମେ ଆସିକି ପହଞ୍ଚିଛୁ ସେଇଟା ବି ଦେଖିବେ। ତ ସେଇଥିପାଇଁ ଆଉ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ସକାଳ ଆରମ୍ଭ ହେଉଛି ସକାଳ 4ଟାରୁ, କାହିଁକିନା ଆମେ କରୁଛୁ ବର୍ତ୍ତମାନ ଶ୍ରୀଖଣ୍ଡ ଯାତ୍ରା। ଆପଣ ଦେଖିଥିଲେ ପ୍ରଥମ ଦିନରେ ଆମେ 10 କିଲୋମିଟର ଟ୍ରେକ୍ କରି ଆମେ ଆସି ପହଞ୍ଚିଯାଇଥିଲେ ଥାଚୁଡ଼ୁରେ। ଆଉ ସେକେଣ୍ଡ ଦିନରେ ମଧ୍ୟ 10ରୁ 12 କିଲୋମିଟର ଟ୍ରେକ୍ କରିସାରିବା ପରେ ଆମେ ଆସି ପହଞ୍ଚିଯାଇଥିଲେ ଭୀମଦ୍ୱାର ପାଖରେ। ଆଉ ଆଜି ହେଉଛି ଆମର ସମିଟ୍ ଡେ, ଯେଉଁଟାକି ଆମେ ଶ୍ରୀଖଣ୍ଡ ଯାତ୍ରା କରି ଟପ୍କୁ ଯିବୁ, ଯାହାର ଡିଷ୍ଟାନ୍ସ ହେଉଛି, ମ୍ୟାମ୍, ये भीमद्वार से समित तक का डिस्टेंस कितना है?
ये 8 8 16 हो जाएगा पर।
ओके, जाने का 8, आने का 8। ये सबसे मतलब ये श्रीखंड यात्रा का सबसे ये सबसे टफेस्ट एरिया है ना?
16-17 रख लो। हाँ हाँ, यहीं से मैंने यात्रा शुरू है भीमद्वार से।
सो,
वैसे निकलते यहाँ से 2:30-3 बजे, हम थोड़े लेट हो गए हैं, 5 बज चुके हैं।
भीमद्वार। अच्छा, मतलब बेसिकली यहाँ से निकलते हैं रात 2-3 बजे, लेकिन रात को क्लाइमेट की वजह से हम लोग का थोड़ा लेट हो गया।
हाँ।
और आज हमारे साथ कौन कौन जा रहा है?
वही है। आज हम लोग जा रहे हैं 10, कितने हम 8-9 लोग हैं हमारे ग्रुप के, 3 लोग रुक गए बट
8-9 लोग जा रहे हैं। हमारा रूबी मैडम जा रहे हैं। मैम आपका नाम?
सोनिया।
सोनिया मैडम जा रहे हैं। और मैं तो देव हूँ,
शक्ल नहीं दिख रही है मैंने आवाज किया।
और कुछ लोग आने वाले हैं। और हमारे साथ जो 5 लड़के थे ना, 5 लड़के से सिर्फ 2 लोग जा रहे हैं।
हाँ
वो लोग का तबीयत थोड़ा ख़राब है।
हाँ, कल आएंगे ना।
हाँ, वो लोग कल आने की प्लान है उनका। बाकी जाने से पहले भीम द्वार का व्यू देख लो भाई। भीम द्वार का देखंतु भाई, माने कितने सुंदर अच्छी और कितने ब्यूटीफुल अच्छी, जस्ट लाइक वाओ भाई देखंतु। आप कितना एक्साइटेड हो मैम? मैम आप कितना एक्साइटेड हो?
Full excited.
चलो आओ देखंतु, सकाल सकाल लोक ऑलरेडी ट्रैक करके से ऊपर पड़े गलेणी। भैया आ जाओ यार, don't waste your time because time is very important. ये रास्ता रे टाइम बहुत इंपोर्टेंट। आउ गेटअप तो देखिपारुथिबे, 4टा सार्ट पर फ्लीस पिंधी, तापरे रेनकोट पिंधिची। आउ आमर ट्रेक बर्तमान स्टार्ट करुछु एई भलिया किछि रास्तारू। ओके, हर हर महादेव समस्तଙ୍କୁ। जाने से पहले हर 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 चलंतु।
हर हर महादेव भोले।
हर महादेव बोले।
कहाँ से हो सर, कहाँ से हो?
गुजरात सोमनाथ।
ओके, अभी दर्शन हो गया?
नहीं, पार्वती बाग से।
कहाँ से आ रहे हो? कितने बजे?
2 बजे निकले थे।
2 बजे निकले थे। अभी पार्वती बाग से नीचे आ रहे हो?
हाँ, नीचे आ गए।
ऊपर नहीं हुआ?
नहीं, मैं सांस फूल रही थी इसलिए आ गया।
अच्छा, सांस फूल रहे थे। आपका साथ कितने लोग गए थे?
6 लोग थे, 2 गाइड थे, 8 बंदे थे।
कितने लोग गए ऊपर?
ऊपर 7 बंदे। अभी एक गाइड मेरा वहाँ रुका हुआ है।
वो सब लोग जा रहे हैं या सब लोग नीचे जा रहे हैं?
सब लोग जा रहे हैं, मैं ही नीचे जा रहा हूँ।
ओके ओके, हर हर महादेव, हर हर महादेव।
हर हर महादेव।
मेरे को तो जान दो ना।
मैम कहाँ से आ रहे हो?
कोलकाता।
अच्छा कोलकाता। अभी ऊपर से कहाँ से आ रहे हो?
अभी इधर तक करते हैं, तबीयत बहुत खराब है मेरी।
तबीयत बहुत ख़राब हो गया। ओके ओके, कोई बात नहीं, नेक्स्ट टाइम ट्राई कर लेना। हर हर महादेव।
ज्यादा बोल नहीं जाना ना, बाइक नहीं जाना भाई ना स्टेप्स को, जो स्टेप्स कटे हैं ना बाइक नहीं जाना ना दादा, बाकी ओके यहाँ बैठ के उतरो बात।
ପେଜ୍ 1କୁ କମ୍ପ୍ଲିଟ୍ କରିସାରିବା ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ପେଜ୍ 1ର ଟପ୍ରେ। ଆଉ ଏଇଠି ଆସି ପହଞ୍ଚିଲା ପରେ ଆମେ ଏବେ ପେଜ୍ 2କୁ କ୍ରସ୍ କରିବୁ। କିନ୍ତୁ କ୍ରସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ରାସ୍ତାଟା କେଉଁ ଭଳିଆ ଅଛି। ଏଇଟା ତ ଆମର ପ୍ରଥମ ମିଡୋସଟା ଅଛି, ଯେଉଁଟାକି ପେଜ୍ 1ର ଟପ୍ଟା। ଆଉ ଏଇଠି ଆସିଲା ପରେ ଦେଖନ୍ତୁ ରାସ୍ତା କିଛି ନାହିଁ ଯିବା ପାଇଁ, ଆମକୁ ଏବେ ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ସାର୍ ଇଏ ଯେଉଁ ଲାଷ୍ଟ ବାଲା କ୍ୟାମ୍ପ दिख रहा है वो ପାର୍ବତୀ ବାଗ है ନା? ସେଇଠି ଯିବା ପାଇଁ ପଡ଼ିବ ପାର୍ବତୀ ବାଗ। ତ ସେଇଠି ଯିବା ପାଇଁ ବର୍ତ୍ତମାନ ରାସ୍ତା ନାହିଁ। ଦେଖନ୍ତୁ ଏଇଠି ଯଦି ଦେଖିବେ ତଳେ ଝରଣାଟା ଯାଇଛି, ରାସ୍ତା ଭାଙ୍ଗି ଯାଇଛି। ଉପରେ ଯଦି ଦେଖିବେ ଗ୍ଲେସିୟର ଅଛି, ସେ ରାସ୍ତା ନାହିଁ। ତ ଦେଖନ୍ତୁ ସେଇଠି ଗୋଟେ ୟେଲୋ କଲର୍ ସାର୍ଟରେ ଜଣେ ଯାଉଛନ୍ତି ଆମର ଭାଇ, ଯିଏକି ଆମର ଗାଇଡ଼, ସିଏ ଯାଇକି ସେଠି ରାସ୍ତା କନଫର୍ମ କରାଇବେ। ରାସ୍ତା କନଫର୍ମ କରିଲା ପରେ ଆମେ ସେପଟେ କ୍ରସ୍ କରିବୁ ୟା ଫିର୍ ଏପଟେ କ୍ରସ୍ କରିବୁ। ତ ଏଇଭଳିଆ ରାସ୍ତା ଶ୍ରୀଖଣ୍ଡ ଯାତ୍ରାରେ। ଆଉ ସାମ୍ନାରେ କେତେ ସୁନ୍ଦର ଗ୍ଲେସିୟରର ପାହାଡ଼ ଅଛି, ଦେଖନ୍ତୁ ବରଫର ପାହାଡ଼। ଆଉ ଏଇଠିକି ଆସିବା ରାସ୍ତାରେ ବହୁତ ସାରା ସଂଘର୍ଷ କରିବା ପାଇଁ ପଡ଼ିଲା ପେଜ୍ 1କୁ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ଉପରକୁ ଆସିଲୁ, ଆସିବା ରାସ୍ତାରେ ବହୁତ ସାରା ଟ୍ରାଭେଲର୍ସ ଯାଉଛନ୍ତି। ଯିବା ରାସ୍ତାରେ ଆମେ ସେମାନଙ୍କୁ ଯେତେବେଳେ ଦୂରରେ ଦେଖୁ, ଆମକୁ ବହୁତ ହି ମୋଟିଭେଟ୍ ଲାଗେ କି ଚାଲ କିଛି ଭକ୍ତମାନେ, କିଛି ଟ୍ରେକର୍ସ ମାନେ ଠାକୁରଙ୍କ ଦର୍ଶନ କରି ରିଟର୍ନ ଆସୁଛନ୍ତି, ତାଙ୍କଠୁ ଆମେ କିଛି ଟିପ୍ସ ନେବା। କିନ୍ତୁ ଯେତେବେଳେ ଆମେ ପାଖକୁ ଆସି ତାଙ୍କୁ ପଚାରୁଛୁ, ତାପରେ ଆମେ ଜାଣିବା ପାଇଁ ପାଉଛୁ କି ସେମାନେ କିଏ ପାର୍ବତୀ ବାଗରୁ ତଳକୁ ଓହ୍ଲେଇ ପଡ଼ୁଛି, ତ କିଏ ପେଜ୍ 1ରୁ ହିଁ ତଳକୁ ଓହ୍ଲେଇ ପଡ଼ୁଛି। ତ ରାସ୍ତା ବହୁତ ହି କଠିନ ଅଛି ବୋଲି ସମସ୍ତେ କହୁଛନ୍ତି। ବାକି ଭୋଲେ ବାବାଙ୍କ ଭରସାରେ ଆମେ ସବୁ ଯାଉଛୁ। ପେଜ୍ 1 ପର୍ଯ୍ୟନ୍ତ ତ ସକ୍ସେସଫୁଲି ଆମର ଟିମ୍ ସମସ୍ତେ ଆସିଯାଇଛନ୍ତି। ଆଉ ଆମ ସହିତ ଯେଉଁ ମହାରାଷ୍ଟ୍ର ଭାଇମାନେ ଥିଲେ 2 ଜଣ ଆସିଛନ୍ତି। भैया वो लोग नहीं आए आज, कल आएंगे ना?
नहीं, कल आएगा। कल आएंगे।
ତ ସେମାନେ ଆମ ସହିତ ଯେଉଁ 5 ଜଣ ଆସିଥିଲେ,
उसमें से एक बंदे का सिर दुख रहा है
मतलब तबीयत थोड़ा खराब है, ତ ଯେଉଁ 5 ଜଣ ଆସିଥିଲେ ତାଙ୍କର 3 ଜଣର ଟିକେ ଦେହ ଖରାପ ଅଛି କିଛି ଜଣଙ୍କର।
इसलिए।
ଆଉ ବାକି ଆମର आपका हमारा लाला भाई है, आपका नाम?
नागेश,
नागेश, नागेश भाई, लाला भाई। और यहाँ पे हमारा भैया है, भैया आपका नाम?
सुरेंद्र।
सुरेंद्र भाई है। मैम आपका नाम?
सोनिया।
Sonia ma'am, Riya and also Ruby
पकड़ो।
ऊपर से नहीं रास्ता, इधर
ma'am हमारा साथ है।
पकड़ो।
पड़ेगा।
तो ଆମେ ଏବେ ଆସି ପହଞ୍ଚି ଯାଇଛୁ ପେଜ୍ 1 ରେ।
है ठीक है रास्ता?
ऊपर से नहीं रास्ता है, यहीं से नीचे देखो आप,
मैम वहीं से भी देखो कुछ लोग गए हैं।
हाँ नहीं नहीं, हम शॉर्टकट अपना रहे हैं भाई।
निकले नीचे वाले लोग।
ओके चले, तो आपके हिसाब से चलते हैं।
हैं
चलନ୍ତୁ ଦେଖନ୍ତୁ ସିଏ ସେଠି ମାର୍କ କରୁଛନ୍ତି, ସାଇନ୍ ଦେଉଛନ୍ତି। चले
चलो चलो यहाँ से चलो।
चलो फिर ଏଇ ଯେଉଁ ପେଜ୍ଟା ଅଛି, ଏଇଠି ଯେଉଁ ଗ୍ରିନେରୀ ଦେଖୁଛନ୍ତି, ସେଇ ଗ୍ରିନେରୀ ଦେଖିପାରିଲା ପରେ ଯେଉଁ ଗ୍ଲେସିୟର ଦେଖୁଛନ୍ତି ବରଫର, ସେଇ ରାସ୍ତା ଆମକୁ ଏବେ କ୍ରସ୍ କରିବା ପାଇଁ ପଡ଼ିବ।
नहीं नहीं जी भाई
लगेगी।
यूज होगी यहाँ, होगी होगी तो भाई बर्फ लगनी है भाई। हाँ यूज होगी बस, बर्फ में चौथी बार यूज होगी। हाँ मतलब वही बर्फ है।
रात हो रही है इसको देख के, पहली बार हुई है यहाँ पे आने के बाद।
हाँ चलो भाई चलो। सड़क चलो जरा करून देतो सड़क पड़कर ना तो पड़ून भरली ना। भाई इधर इधर रखो, इसमें रखो। हाँ गुड, फिसल जाओगे। इधर रखिए जल्दी से। हाँ अजय थोड़ी उड़ी मारे।
ଏଇଭଳିଆ ରାସ୍ତାରେ ତଳକୁ ଓହ୍ଲେଇଲା ପରେ ବର୍ତ୍ତମାନ ଆମେ ଏବେ ଗ୍ଲେସିୟରରେ ଉପରକୁ ଯିବୁ। चले भोले चले, चलो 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 चलो,
आ जाइए भैया।
जाओ उसका जाने दो।
इजीली कर सकते हैं, चलो कोई नहीं। यस, ग्लेशियर में भी हम लोग क्रॉस कर लिए। यस ओके ब्रो,
भाई इधर से लगता।
ଦେଖନ୍ତୁ ମ୍ୟାମ୍ आ जाओ आ जाओ। ଦେଖନ୍ତୁ ସେଇ ଫେସ୍ରେ କେମିତି ତଳକୁ ଓହ୍ଲାଉଛନ୍ତି ଲୋକମାନେ ଧୀରେ ଧୀରେ କରିକି, ରାସ୍ତା ନାହିଁ, କେମିତି ଆମ ଗାଇଡ଼ ରାସ୍ତା ଦେଖାଉଛନ୍ତି। ଆଉ ଦେଖନ୍ତୁ କେମିତି ସ୍ଲିପ୍ ହେଉଛି।
स्लो स्लो, पत्थर को पकड़ो, पत्थर को।
आराम से आराम से।
ଏଇଟା ଥିଲା ଆମର ଫେଜ୍ 2କୁ, ଯେଉଁ ଆମର ଫେଜ୍ 2 ଅଛି ତାକୁ ଚଢ଼ିବାର ରାସ୍ତାଟା। ବହୁତ ସାରା ଡେଞ୍ଜରିୟସ୍ ଟ୍ରେଲ୍କୁ କଭର୍ କରିସାରିବା ପରେ, ବହୁତ ସାରା ରକ୍ କ୍ଲାଇମ୍ବ କରିସାରିବା ପରେ, ବହୁତ ସାରା ଥ୍ରିଲିଂ କରିସାରିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍ବତୀ ବାଗରେ। ଆଉ ପାର୍ବତୀ ବାଗ ରହିକିରି ଗୋଟେ ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ସେଇଠି କିଛିଟା କ୍ୟାମ୍ପ ଲାଗିଛି, ସେଇଟା ହେଉଛି ପାର୍ବତୀ ବାଗ। ତ ଅଲମୋଷ୍ଟ ଆମେ ପାର୍ବତୀ ବାଗ ଆସିକି ପହଞ୍ଚି ଯାଇଛୁ। सर जी, ये पार्वती बाग है ना? और यहाँ आने का सफर कैसा था सर?
एक नंबर।
मैम कैसा था?
ये बिस्कुट कौन फेंक?
नहीं मैम, बिस्किट हमने नहीं फेंके, हम नेचर का हमेशा रेस्पेक्ट करते हैं मैम। मैम आपको कैसा लगा पार्वती बाग आने से?
बहुत डेंजर था पर बहुत अच्छा था।
लेकिन जो इस साइड में थोड़ा घूम जाएंगे, इस साइड में फेस ज़्यादा अच्छा आएगा।
ओके।
तो हम लोग जो लास्ट वाला एक रॉक क्लाइंब किए, जो पहाड़ से जब नीचे उतर रहे थे, मैंने आपका कुछ शॉट लिया, तो वो कैसा था आपका?
हाँ हाँ, बिल्कुल। हम्म। हाँ, बहुत डेंजर था। इतना आने के बाद मुझे सबसे डेंजर वही लगा, पार्वती बाग तक पहुंचने का। वहां पे तो मैं भी डर गई थी, बट ठीक है।
क्योंकि वहाँ पे तो रास्ता ही नहीं था, रास्ता ही नहीं था।
हाँ
फिर भी हमारा रूबी मैम ने इतना अच्छा से रास्ता बनाया है, तभी हम लोग यहाँ से आए।
हाँ, तभी पहुंच पाए हैं यहाँ तक।
और हमारा श्रिया मैम आके पहुंच गए। मैं पहुंचते पहुंचते मैम का हालत हो गया खराब, पहुंचते पहुंचते मैम का हालत हो गया खराब। ଦେଖନ୍ତୁ ଏଇ ପଥର जो ଥିଲା, ଏଇ ପଥର ଦେଇକି ଆମେ ଆସିଲୁ। ଆଉ ଆମେ जो ଥିଲୁ स्टे। और हमारा लाला भाई, आपको कैसा फील हुआ बताओ, सबसे अच्छा क्या लगा? ଆଉ ବାକି ପାହାଡ଼ର ଭ୍ୟୁଟା ଦେଖି ଦିଅନ୍ତୁ। और भैया आपको कैसा लगा बताओ?
सबसे बढ़िया, आपके साथ तो बहुत बढ़िया, बहुत बढ़िया है।
बढ़िया लगा ना? यही ये ट्रैक में हमको ग्लेशियर दिखने मिला, रॉक क्लाइंब को दिखने मिला, और भी आगे आएगा क्या?
आप भी है ग्लेशियर पे।
मजा आ जाएगा फिर तो। हर हर महादेव भोले।
हर हर महादेव।
दर्शन हो गए जी?
नहीं भाई, ग्लेशियर से वापस आ रहे हैं।
कहाँ से आ रहे हो? ओके, कितना दूर ऊपर गए थे सर?
ये जो पहला ग्लेशियर आएगा ना आगे, उससे थोड़ा आगे इधर बस वहीं से वापस आ गए।
हाँ जी, ओके।
सांस का बहुत ज़्यादा दिक्कत आ रहा था यार।
अच्छा, आप कहाँ से हो सर जी?
पंजाब से।
ओके, हर हर महादेव सर।
हर हर महादेव।
आपका दर्शन हो गया सर जी? आप कहाँ से आ रहे हो?
ये आधा ग्लेशियर से,
अच्छा, मतलब मिलके तीनों वहीं से आ रहे हो?
आधा ग्लेशियर।
ये मेरे से आगे थे,
अच्छा, वो दोनों आप और थोड़ा आगे गए थे।
ये दोनों आगे थे, मैं थोड़ा पीछे था।
ओके। ବହୁତ ସାରା ଟ୍ରେକର୍ସ ଆସୁଛନ୍ତି, ବହୁତ ସାରା ଭକ୍ତମାନେ ଆସୁଛନ୍ତି, ଆଉ ସମସ୍ତଙ୍କ ପାଖରୁ ଯାହା ପାଖରୁ ବି ଶୁଣୁଛୁ ସମସ୍ତେ ଅଧାରୁ ହିଁ ଫେରିକି ଆସୁଛନ୍ତି, ଯେଉଁଥି ଫଳରେ ମନରେ ଟିକେ କ'ଣ ଡର ଆସୁଛି କି କ'ଣ କରିବୁ। ବାକି ଭୋଲେ ବାବାଙ୍କ ଭରସାରେ ହିଁ ଆମେ ସବୁ ଚାଲିଛୁ। ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ତ ଭଗବାନଙ୍କ ଦୟାରୁ, ଆପଣମାନଙ୍କର ବହୁତ ସାରା ଆଶୀର୍ବାଦରୁ ଏଇ ପର୍ଯ୍ୟନ୍ତ ଆସିଯାଇଛୁ। କାହିଁକିନା ମୁଁ ଯଦି ଏଇ ପର୍ଯ୍ୟନ୍ତ ଆସିଛି, ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଏଇ ଜାଗା ପର୍ଯ୍ୟନ୍ତ ଆସିଛି। ପାର୍ବତୀ ବାଗ ପାଖରୁ କିଛି ବାଟ ଟ୍ରେକ୍ କରିକି ଆସିବା ପରେ ବର୍ତ୍ତମାନ ଆମକୁ କିଛି ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳୁଛି, ଯାହାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପ୍ରଥମେ ଆପଣ ଦେଖିଦିଅନ୍ତୁ, ପାର୍ବତୀ ବାଗଟା ହେଉଛି ସେଇ ଲାଷ୍ଟଟା, ଆଉ ସେଇ ରାସ୍ତାରେ ବହୁତ ସାରା ଗ୍ଲେସିୟରକୁ କଭର କରିସାରିବା ପରେ, ଏମିତି ପଥର ରାସ୍ତାରେ ଟ୍ରେକିଂ କରିସାରିବା ପରେ ଏଇ ଗ୍ଲେସିୟରକୁ ଆମେ ଏବେ କ୍ରସ୍ କରିକିରି ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଲୁ। ଆଉ ଏଇଠୁ ବର୍ତ୍ତମାନ ଯେଉଁ ଚଢ଼େଇଟା ଅଛି, ଉପରକୁ ଯେଉଁ ଚଢ଼ିବା ପାଇଁ କେତେ ଟଫ୍ ଅଛି ଦେଖନ୍ତୁ। ଆଉ ପୁରା ବରଫରେ ହିଁ ଯିବା ପାଇଁ ଯେଉଁ ଲୋକମାନେ ଦେଖାଯାଉଛନ୍ତି ସେମାନେ ସବୁ ଟ୍ରେକିଂ କରୁଛନ୍ତି। ହର ହର ଭୋଲେ, ଜୟ ଭୋଲେ। ଦେଖନ୍ତୁ, ପୁରା ଯିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟ୍ରେକିଂ ପୋଲ୍ ଅଛି, ଆଉ ବ୍ୟାଗ୍ କାହା ପାଖରେ ବି ନାହିଁ, ମାନେ ପାଣି ବୋଟଲ, ଛୋଟ ମୋଟ ଡ୍ରାଇ ଫ୍ରୁଟ୍ସ ପାଇଁ ସବୁ ରଖିଛନ୍ତି। ମୋ ପାଖରେ ଯାହା କିଛି ବି ଡ୍ରାଇ ଫ୍ରୁଟ୍ସ ଅଛି, ମୁଁ ରାସ୍ତାରେ ମୋର ରେନକୋଟ୍ର ପକେଟ୍ରେ କିଛି ରଖିଦେଇଛି, ରାସ୍ତାରେ ଖାଇ ଖାଇ ଗୋଟେ ଗୋଟେ ଯାଉଛି। ଆଉ ଏଇ ଏରିଆଟା ବହୁତ ହି ଟଫ୍ ଅଛି ଭାଇ, ବହୁତ ହି ଟଫ୍, ଗୋଡ଼ ବହୁତ ହି ସ୍ଲିପ୍ ହେଉଛି। ତ ଆମକୁ ସ୍ପାଇକ୍ସର ବହୁତ ହି ନିଡ଼୍ ଥିଲା, କିନ୍ତୁ ଆମେ ସ୍ପାଇକ୍ସ ଯେହେତୁ ଆଣିନୁ, ଧୀରେ ଧୀରେ କରି ଯାଉଛୁ। ଆଉ ଆମ ସହିତ ଯେଉଁ ଟିମ୍ ମେମ୍ବର ମାନେ ଥିଲେ ସେମାନେ ବହୁତ ହି ପଛରେ ଅଛନ୍ତି। ଏଇଠି ଅଲଗା ଟିମ୍ର ଭାଇମାନେ ଅଛନ୍ତି, ସେଇଠି କିଛି ଭାଇମାନେ ଅଛନ୍ତି, ସେ ଲାଷ୍ଟରେ ଆମ ଟିମ୍ ମେମ୍ବର ମାନେ ଅଛନ୍ତି। ସେ ମୋତେ, ଆମର ଯିଏ ଗାଇଡ଼ ଥିଲେ, ସେ ମୋତେ କହିଲେ ଆମ ସହିତ ଯେଉଁ ଝିଅମାନେ ଅଛନ୍ତି ସେମାନେ ବହୁତ ହି ଧୀରେ ଧୀରେ ଚାଲୁଛନ୍ତି, ତ ତମେ ଆଉ ଯେଉଁ ଟ୍ରେକର୍ସ ମାନେ ଅଛନ୍ତି ତାଙ୍କ ସହିତ କଭର୍ କରିବା ପାଇଁ ଟ୍ରାଏ କର, ବାକି ପଛରେ ତ ଆମେ ଆସୁଛୁ, କିଛି ବି ଅସୁବିଧା ନାହିଁ। ବାକି ଏଇଟା ଯେଉଁ ଉପରକୁ ଅଛି ଏଇଟା ଏକା ବହୁତ ହି ଟଫ୍ ଅଛି। ବାକି ଭୋଲେ ବାବାଙ୍କ ଆଶୀର୍ବାଦରେ, ଭୋଲେ ବାବାଙ୍କ ଭରସାରେ, ଆପଣମାନଙ୍କର ଭଲ ଭରସାରେ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ଆମେ ଆମର ଟ୍ରେକ୍କୁ ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଭୋଲେ ବାବାଙ୍କ ନାରା ଲଗାଇ, ଭୋଲେ ବାବାଙ୍କ ଆଶୀର୍ବାଦ ନେଇକରି ଆମେ ଏବେ ବର୍ତ୍ତମାନ ଯିବା। ଏଇଭଳିଆ ଗ୍ଲେସିୟର ଅଛି ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ପୁରା ଫ୍ରେଶ୍ ସ୍ନୋ ଗୁଡ଼ା।
ଦେଖାଯାଉଥିବ ଆପଣଙ୍କୁ ପୁରା ସ୍ନୋ, ପୁରା ଫ୍ରେଶ୍ ସ୍ନୋ ଏଗୁଡ଼ା ହେଉଛି। ଆଉ ଏଗୁଡ଼ାରେ ଗୋଡ଼ ସ୍ଲିପ୍ କରିବାର ଚାନ୍ସେସ୍ ବହୁତ ହି ଅଧିକା ଥାଏ। ତ ସେଇଥିପାଇଁ ଫୁଟ୍ ଯେଉଁ ଚିହ୍ନ ଗୁଡ଼ା ଅଛି, ଫୁଟ୍ ପ୍ରିଣ୍ଟ, ଏଇସବୁରେ ଏମିତି ଯାଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖିଦିଅନ୍ତୁ ପୁରା କେମିତି ସବୁ ପୁରା ସିଧା ସେଇ ଟପ୍କୁ ଯିବା ପାଇଁ ପଡ଼ିବ। ସେଇ ଟପ୍କୁ ଗଲା ପରେ ମେ ବି ଆଗକୁ ଆଉ କିଛି ଦେଖିବା ପାଇଁ ମିଳିବ। ଭାଇ ଭାଇ ଦେଖନ୍ତୁ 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 ଭାଇ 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 ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓ ଭାଇ, ଏ ଭାଇ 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 ଭାଇ, ଓ ମାଇ ଗଡ୍, ଓ ଭାଇ ତାଙ୍କ ମୁଣ୍ଡରେ ବାଜିଗଲା। ଏ ଭାଇ ସାହେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଭାଇ କେତେ ସ୍ପିଡ଼ ଆସିଲା। ଓହୋ ଭାଇ ଭାଇ କି କେତେ ସ୍ପିଡ଼ ସେ ଖସିଲେ, ହେ ପ୍ରଭୁ। ଭାଇ ପୁରା ଉପରୁ ସ୍ଲିପ୍ ହେଇକି ଆସିଲେ, ତାଙ୍କର କ୍ୟାବ୍ ପଡ଼ିଛି, ଫୋନ୍ ବି ପଡ଼ିଛି, ଆଉ ଭାଇ ସେଇ ତଳେ ଅଛନ୍ତି, ରେନକୋଟ୍ ବି ଅଛି ମେ ବି, ଭାଇ ସେଇଠି ଅଛନ୍ତି। ଏଇ ପଥରରେ ବି ଭାଇ ପୁରା କ୍ରାସ୍ ହେଲେ। बहुत ऊपर से आया ना भैया, और बहुत स्पीड भी थे भाई साहब। फोन दे दे तो भैया, भैया ओ भैया उसका फोन ले लो, फोन तो फोन नीचे दे दूँ भैया, और नीचे दे दूँ, क्या करे, इसका फोन दे दे, ऊपर आ रहे, ठीक है हमारे पास है। ରାସ୍ତା ଦେଖନ୍ତୁ ଭାଇ, ଯିବା ପାଇଁ ବି ରାସ୍ତା ନାହିଁ। ବହୁତ ସାରା ଟ୍ରେକର୍ସ କେମିତି ଧୀରେ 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 ଯାଉଛନ୍ତି, ଜଣଙ୍କ ପରେ ଜଣେ। ଆଉ ଏଗୁଡ଼ା ହେଉଛି ପୁରା ଫ୍ରେଶ୍ ସ୍ନୋ, ଗୋଡ଼ ପୁରା ଦବି ଯାଉଛି। ଦେଖନ୍ତୁ, ଆମେ ଏବେ ଉପରକୁ ଯିବା ପାଇଁ ପଡ଼ିବ। ହର ହର ଭୋଲେ, ହର ହର
हर हर भोले।
जय शंकर भाई जी।
ଭୋଲେ। ଦେଖନ୍ତୁ,
ये बहुत आराम से।
बिल्कुल सर बिल्कुल,
अरे कदम कदम जमा के रखो, कोई दिक्कत नहीं है, पहुंच जाएंगे। घबराना नहीं है, घबरा के बंदा और गिरता है।
नहीं आराम से जाएंगे। हर हर महादेव। ଦେଖନ୍ତୁ କେମିତି କେମିତି ସବୁ ଧୀରେ ଧୀରେ ଯାଉଛନ୍ତି, ଦେଖନ୍ତୁ ଖାଲି
रुको
रास्ता ही नहीं। चलो चलो भोले बाबा की कृपा से चलो, आराम से आराम से,
कोई नहीं, राम राम से कदम कदम रख के, टेंशन नहीं लेनी है, घबराना नहीं है।
रिस्क नहीं लेना है
जब आपको कॉन्फिडेंस है तभी चलना है।
भाई वही बोल रहा है, कॉन्फिडेंस नहीं आ रहा है।
उनको।
आएगा आएगा, कदम रखो।
अरे डंडे को घुसाओ ना, सॉफ्ट वर्क।
ଦେଖନ୍ତୁ ଆମ ଆଗରେ ଜଣେ ଟ୍ରେକର୍ସ ଅଛନ୍ତି, ମଝିରେ ଜଣେ ଅଛନ୍ତି, ସିଏ ଯାଇପାରୁନାହାନ୍ତି, ତ ତାଙ୍କ ପଛରେ ଆମ ସମସ୍ତେ ଅଛନ୍ତି।
भाई ये वाला डंडा दो मेरे को यार।
ହର ହର ଭୋଲେ।
हर हर बोले।
ଦେଖିପାରୁଥିବେ ସମସ୍ତେ ଲାଇନ୍ ଲାଗିଛନ୍ତି। ହର ହର ଭୋଲେ, ଜୟ ଶଙ୍କର।
क्या
କାହିଁକିନା एक मतलब एक आदमी नहीं जा सकते तो उसके पीछे पूरा स्टॉक है, क्योंकि पूरा रिस्क लेके जाना पड़ता है ये, इसीलिए
बढ़ाओ भाई कदम, थोड़े बहुत फिसलोगे तो रोक ही लेंगे हम।
आराम से चलो सर, आराम से चलो, रिस्क नहीं लेना है सर।
यार मैं स्लिप कर रहा हूँ सच में।
जय शंकर, जय भोले, जय भोले, जय भोले। ଆମର ଯେଉଁ ସେକେଣ୍ଡ ଫେଜ୍ ଥିଲା, ପାର୍ବତୀ ବାଗ ପାଖରୁ ସ୍ନୋରେ ଉପରକୁ ଟ୍ରେକ୍ କରିବାର ଥିଲା, ଆମେ ଅଲମୋଷ୍ଟ 50% यहाँ कवर कर लिया ना, 50% हो गया।
हाँ 50% हो गया, हो गया बस।
आप कहाँ से हो भोले?
मैं शिमला से ही हूँ।
अच्छा, आप शिमला से हो, बहुत बढ़िया है।
हाँ जी, हाँ जी। बस थोड़ा है अब, थोड़ी देर में दर्शन हो जाएंगे भोलेनाथ के।
ପାର୍ବତୀ ବାଗ ପାଖରୁ 50% ଆମେ କଭର କରିସାରିଲୁଣୁ। ଜୟ ଭୋଲେ,
हर हर महादेव।
ହର ହର ମହାଦେବ। ଦେଖନ୍ତୁ ତଳେ ଆମର ଟ୍ରେକର୍ସ ମାନେ ସବୁ ଆସୁଛନ୍ତି।
ଆଉ ଆମ ସହିତ ଯେଉଁମାନେ ଆସିଥିଲେ ନା, ମୋ ସହିତ ଯେଉଁମାନେ ଆସିଥିଲେ ସେମାନେ ଦୂର ଦୂର ପର୍ଯ୍ୟନ୍ତ ଦେଖା ହିଁ ଯାଉନାହାନ୍ତି। ସବୁ ଭୋଲେ ବାବା କା କୃପା, ଭୋଲେ ବାବାଙ୍କ ଆଶୀର୍ବାଦରୁ ଏଇ ପର୍ଯ୍ୟନ୍ତ ଆସିପାରିଛି ସେଫଲି, ବିନା କୌଣସି ପ୍ରୋବ୍ଲେମରେ। ଫାଇନାଲି ବାବାଙ୍କ ଆଶୀର୍ବାଦରୁ ଆମର ଶ୍ରୀଖଣ୍ଡ ମହାଦେବଙ୍କ ଦର୍ଶନ ବହୁତ ଦୂରରୁ ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହିଁବି। ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ, ହର ହର ମହାଦେବ, ଜୟ ଭୋଲେ। ଦେଖନ୍ତୁ ବାବାଙ୍କର ପ୍ରଥମ ଦର୍ଶନ ଆମର ଏଇଠୁ ହେଇଗଲା। ଆଉ ମାତ୍ର ମେ ବି 30 ମିନିଟ୍ସ ୟା 1 ଆୱାର ଲାଗିବ ଉପରକୁ ଯିବା ପାଇଁ। ଆଉ ଏଇଠିକି ଆସିବା ପାଇଁ ବହୁତ ହି ସଂଘର୍ଷ କରିବା ପାଇଁ ପଡ଼ିଲା, କିନ୍ତୁ ବାବାଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ ଫାଇନାଲି ଏଇ ପର୍ଯ୍ୟନ୍ତ ମୁଁ ଆସି ପହଞ୍ଚି ପାରିଛି। ବହୁତ ହି ଖୁସି ଲାଗୁଛି, ବହୁତ ହି ବହୁତ ହି ବହୁତ ହି। ଯାହା ହଉ, ବାବାଙ୍କର ଡୋରି ନ ଲାଗିଲେ ଏଇ ଜାଗାକୁ କେହି ଆସି ପହଞ୍ଚି ପାରିବେନି। ଆଉ ଆମର ବହୁତ ସାରା ଟ୍ରେକର୍ସ ଆହୁରି ଆସୁଛନ୍ତି। ଆଉ ଏଇଠି ଆସିଲା ପରେ କ୍ଲାଇମେଟ୍ ଟିକେ ଚେଞ୍ଜେସ୍ ହେଇଗଲାଣି, କିନ୍ତୁ ଦେଖନ୍ତୁ ବାବାଙ୍କ ଦର୍ଶନ ଯେମିତି ହେଲା ଆମକୁ ଯାଇ କରିବା ପାଇଁ ପଡ଼ିବ ଆଉ ଘଣ୍ଟାଟିର ଟ୍ରେକ୍ କରିକିରି। ଆଉ ଏଇଠିକି ଆସିଲା ପରେ ଯେତେବେଳେ ବାବାଙ୍କ ଦର୍ଶନ ହେଲା, ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ହିଁ କରିପାରିବିନି। ଭାଇ, ମୋତେ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି କି ଆମେ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରୁଛନ୍ତି। ଚାଲନ୍ତୁ ଭୋଲେ ବାବାଙ୍କ ନାଁ ନେଇ, ଭୋଲେ ବାବାଙ୍କ ନାରା ଲଗାଇକିରି ଆଉ କିଛି ମାତ୍ର ଟ୍ରେକ୍ କରି ଆମେ ଯାଇ ପହଞ୍ଚିବା ଭୋଲେ ବାବାଙ୍କ ଦରବାରରେ। ଜୟ ଭୋଲେ, ଜୟ ଭୋଲେ। ବହୁତ ସମୟ ଧରି ଯାତ୍ରା ତ ଆମେ କଣ୍ଟିନ୍ୟୁ କରୁଛୁ, କିନ୍ତୁ ଯିବା ରାସ୍ତାରେ ବହୁତ ସାରା ପରୀକ୍ଷାକୁ ସାମ୍ନା କରିବା ପାଇଁ ପଡ଼ୁଛି। କେତେବେଳେ ସ୍ନୋଫଲ୍ ହେଉଛି ତ କେତେବେଳେ ବହୁତ ଜୋରରେ ଖରା ବି ହେଉଛି। ଆଉ 14,000 15,000 ଫିଟ୍ ଉପରେ ଖରାଟା କେତେ ଜୋରରେ ତେଜ ହେଉଥିବ ସେଟା ବି ଆପଣମାନେ ଜାଣିପାରୁଥିବେ। ଆଉ ଆମର ଲାଷ୍ଟ ପେଜ୍ ରହିଲା, ଯେଉଁଟାକି ସବୁଠୁ ଟଫେଷ୍ଟ, ଯେଉଁଟାକି ଲାଷ୍ଟ ପେଜ୍। ତ ସେଇ ପେଜ୍ଟାକୁ ଆମକୁ କଭର୍ କରିବାର ଅଛି, ତାପରେ ଆମେ ଯାଇ ପହଞ୍ଚିବା ବାବାଙ୍କ ଦରବାରରେ। ମୁଁ ଦେଖିବା ପାଇଁ ଚାହିଁବି, ବାବାଙ୍କ ଦର୍ଶନ କରିଦିଅନ୍ତୁ। ସେଇଟା ହେଉଛି ଆମର ଶ୍ରୀଖଣ୍ଡ ମହାଦେବଙ୍କର ଯାତ୍ରା ସେଇଠି। ତ ଏଇଠୁ ଆମକୁ ଏଇ ପେଜ୍ଟାକୁ କଭର୍ କରିବା ପାଇଁ ପଡ଼ିବ, ଯେଉଁଟାକି ପୁରା ସ୍ନୋ ଆଉ ଦଉଡ଼ି ଧରି ଧରି ଯିବା ପାଇଁ ପଡ଼ିବ। ଉପର ଆଡ଼େ ପୁରା ଫଗି ଜେସେ ହେଇଗଲାଣି ଏଇଭଳିଆ। ଆଉ ତଳରେ ଆମର ଦେଖିପାରୁଥିବେ ଟ୍ରେକର୍ସ ମାନେ, ଯେଉଁ ଯାତ୍ରୀମାନେ ଅଛନ୍ତି କେମିତି ଆସୁଛନ୍ତି। ସବୁଆଡ଼େ ପୁରା କୁହୁଡ଼ି ହେଇଗଲାଣି, ବାଦଲରେ ଘେରିଗଲାଣି। ଆଉ ମୋତେ ମାତ୍ର ଏତିକି କଭର୍ କରିବାର ଅଛି। ଆଉ ବହୁତ ସାରା ଟ୍ରେକର୍ସ ଏମିତି ଅଛନ୍ତି, ବହୁତ ସାରା ଯାତ୍ରୀ ଏମିତି ଅଛନ୍ତି ଯେଉଁମାନେ କି ସେଇ ରସି ପର୍ଯ୍ୟନ୍ତ ଯାଉଛନ୍ତି, ରସିରୁ ରିଟର୍ନ ହେଉଛନ୍ତି। କିଛି ଲୋକ ସେଇ ରସି ପର୍ଯ୍ୟନ୍ତ ଯାଉଛନ୍ତି, ସେଇଠୁ ରିଟର୍ନ ହେଉଛନ୍ତି। ଆଉ କିଛି ଲୋକ ତ କହୁଥିଲେ କି ବାବାଙ୍କ ଦର୍ଶନ 50 ମିଟର ଦୂରରୁ ବି ଆସିଯାଉଛନ୍ତି। ଚାଲ, ଭୋଲେ ବାବାଙ୍କ କୃପାରୁ ଆମେ ଏଇ ପର୍ଯ୍ୟନ୍ତ ଆସିଗଲେଣି, ବାକି ଆଉ କିଛି ବାଟ ରହିଲା। ଚାଲନ୍ତୁ ଦେଖିବା କି ଆମେ କେତେ ସମୟ ଭିତରେ ବାବାଙ୍କ ଦରବାରରେ ପହଞ୍ଚୁଛନ୍ତି। କିଛି ବାଟ ଆସି ପହଞ୍ଚୁ ପହଞ୍ଚୁ ଆମର ସ୍ନୋଫଲ୍ ହେଇଯାଇଛି ବର୍ତ୍ତମାନ ରାସ୍ତାରେ। ତ ଆପଣମାନେ ଦେଖିପାରୁଥିବେ ସ୍ନୋଫଲ୍ ହେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରାହେଉଛି ଶ୍ରୀଖଣ୍ଡ ଯାତ୍ରାରେ। କାହିଁକିନା ଏଇଠୁ ସେଇ ଆଉ ଗୋଟେ 30 ମିନିଟ୍ସ ୟା 1 ଆୱାର ଟ୍ରେକ୍ ବାକି ଅଛି। ଆଉ ଏଇଠି ଆସି ପହଞ୍ଚୁ ପହଞ୍ଚୁ କେତେ ସୁନ୍ଦର ସ୍ନୋଫଲ୍ ହେଇଯାଉଛି। ୱାଓ, ନାଇସ୍, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଜୋରରେ ସ୍ନୋଫଲ୍ ହେଲାଣି। କ୍ଲାଇମେଟ୍ ତଳେ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଏଇଠି ଆସି ପହଞ୍ଚୁ ପହଞ୍ଚୁ କ୍ଲାଇମେଟ୍ ଖରାପ ହେବାକୁ ଲାଗିଲାଣି। ସ୍ନୋଫଲ୍ ବି ହେଉଛି, ତା ସହିତ କ'ଣ ମଜା ବି ଆସୁଛି। ଭାଇ ଦେଖନ୍ତୁ ଦେଖନ୍ତୁ, ଉପର ଦୁଇ ଜଣ ଖସିଗଲେ, ଦେଖନ୍ତୁ ଦେଖନ୍ତୁ। ଏ ଭାଇ, ଏ ଭାଇ, ଏ ଭାଇ, ଆରେ ୟାର, ଦେଖନ୍ତୁ ଦେଖନ୍ତୁ ଭାଇ ଦେଖନ୍ତୁ। ଇଏ ହେଉଛନ୍ତି ଜଣେ ଗାଇଡ଼ ଅଛନ୍ତି। ରିସ୍କ ନେଇ ଲେନା ହେ ଭାଇ। ଏଇ ଯେଉଁ ଫେଜ୍ଟା ଦେଖୁଛନ୍ତି ନା, ଏଇ ଯେଉଁ ପେଜ୍ଟା ବହୁତ ହି ଟଫ୍ ଅଛି ଭାଇ, ବହୁତ ହି ଟଫ୍ ଅଛି। ଦେଖନ୍ତୁ ଏ ଭାଇ ଜଣ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ହେ ପ୍ରଭୁ ବଞ୍ଚେଇ ଦିଅ। ଓହୋ, ସେଇଠି ଗଲା ପରେ ଦୌଡ଼ି ଅଛି, ଦୌଡ଼ି ଧରିକି ଆମକୁ ଯିବା ପାଇଁ ପଡ଼ିବ ଉପରକୁ। ବାବା ବହୁତ ଟଫ୍ ହେ ବାବା ଭାଇ, ବହୁତ ଟଫ୍ ଅଛି, ବହୁତ ଟଫ୍। ଏଇଟା ହେଉଛି ଆମର ଲାଷ୍ଟ ପେଜ୍। ମୋ ସାମ୍ନାରେ ଜଣେ ଭକ୍ତ ଅଛନ୍ତି, ହର ହର ଭୋଲେ। ଆଉ ମୋ ପଛପଟେ ଦେଖନ୍ତୁ, ରାସ୍ତା କିଛି ଦେଖାଯାଉନି, ଜୟ ଭୋଲେ, ଜୟ ଭୋଲେ। ଦେଖନ୍ତୁ ରାସ୍ତା କେମିତି ଡିଫିକଲ୍ଟ ଅଛି। ରସି ଧରିକିରି ଉପରକୁ ଯାଉଛୁ, ତାପରେ ବି ଗୋଡ଼ ବହୁତ ସ୍ଲିପ୍ ହେଉଛି। ଜୟ ଭୋଲେ, ଜୟ ଭୋଲେ, ଜୟ ଭୋଲେ। ଆଉ ସ୍ନୋଫଲ୍ ପାଇଁ ଚାରିଆଡ଼େ ପୁରା ବାଦଲ ଘେରିଗଲାଣି, କିଛି ଆଉ ଦେଖାଯାଉନି ଆମକୁ, କିଛି ଦେଖାଯାଉନି ଭାଇ, କିଛି ଦେଖାଯାଉନି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ଆମର ସେକେଣ୍ଡ କୈଳାସ ଦର୍ଶନ କରିବା ପାଇଁ ଶ୍ରୀଖଣ୍ଡ ମହାଦେବ ମନ୍ଦିର ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବାବାଙ୍କ ଦର୍ଶନ କରିଦିଅନ୍ତୁ। ଆଉ ଏଇଠିକି ଆସିବା ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା। ମାନେ ରାସ୍ତା ସାରା ମୁଁ ଖାଲି ଭାବିକିରି ଆସୁଥିଲି କି ମୁଁ କରିପାରିବି ନା ନାହିଁ, କରିପାରିବି ନା ନାହିଁ। ବହୁତ ସାରା ମନରେ ବହୁତ ସାରା ଚିନ୍ତା ଆସୁଥିଲା। ବହୁତ ସାରା ଲୋକମାନେ ଆପଣ ଦେଖୁଥିବେ, ଆମେ ଆସିଲା ରାସ୍ତାରେ ବହୁତ ସାରା ଲୋକ ସ୍ଲାଇଡ୍ କରୁଥିଲେ, 3-4 ଜଣ ତ ଏମିତିରେ ସ୍ଲାଇଡ୍ କରୁଥିଲେ, ବହୁତ ଲୋକଙ୍କର ଇଞ୍ଜୁରି ବି ହେଇଛି। ଆଉ ଏଇ ଜାଗାକୁ ଆସିବା ପାଇଁ ଭାଇ ମୁଁ କେତେ ଦିନରୁ ସ୍ବପ୍ନ ଦେଖୁଥିଲି। ଆଉ ବହୁତ ସାରା ଲୋକ ମୋତେ ମନା କରିଛନ୍ତି କି ଦେ ପ୍ଲିଜ୍ ରିସ୍କ ନିଅନି, ପ୍ଲିଜ୍ ରିସ୍କ ନିଅନି। କିନ୍ତୁ ମୋ ମନରେ ଗୋଟେ କନଫିଡେନ୍ସ ଥିଲା, ଭୋଲେ ବାବାଙ୍କର ଟିକେ ଆଶୀର୍ବାଦ ଥିଲା, ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଯେହେତୁ ଥିଲା, ତ ମୋ ମନରେ କେଉଁଠି ନା କେଉଁଠି ମୋତେ ଇଚ୍ଛା ଥିଲା କି ନାଇଁ ଚାଲ ମୁଁ ଟ୍ରାଏ କରିବି ଆଉ ମୁଁ କରିପାରିବି। କିନ୍ତୁ ଆସିବା ରାସ୍ତାରେ ଯେତେ ଲୋକଙ୍କ ସହିତ ମିଶିଛି, ବହୁତ ସାରା ଲୋକଙ୍କ ସହିତ ମିଶିଛି, ସମସ୍ତଙ୍କୁ ମିଶିଲା ପରେ ମୋତେ ଲାଗେ କି ମୁଁ ମୋଟିଭେଟ୍ ହେବି। କିନ୍ତୁ ସମସ୍ତଙ୍କ ସହିତ ମିଶିଲା ପରେ ମୁଁ ଜାଣିବା ପାଇଁ ପାଏ କି ସେମାନେ ଅଧାରୁ ଆସିଯାଉଛନ୍ତି, ଏମାନେ ଅଧାରୁ ଆସିଯାଉଛନ୍ତି, ତ ଆମକୁ ଡିମୋଟିଭେଟ୍ ଲାଗେ ଆଉ ଡର ବି ଲାଗେ। ତାପରେ ଯେତେବେଳେ ଆଖି ସାମ୍ନାରେ 2-3 ଜଣ ସ୍ଲାଇଡ୍ କରିଗଲେ ନା, ସେତେବେଳେ ଭାଇ ମାନେ କ'ଣ ହିଁ କହିବି, ସବୁ କଥା ମୋର ମନେ ପଡ଼ୁଥିଲା। ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ପ୍ରଭୁ ମୋତେ ସେଫଲି ଦର୍ଶନ ଦେଇଦିଅନ୍ତୁ ଆଉ ଦର୍ଶନ ଦେଲା ପରେ ସେଫଲି ଘରକୁ ନେଇଯାଆନ୍ତୁ। କାହିଁକିନା ଆମେ ଯେଉଁ ଜାଗାକୁ ଆସିଛୁ ନା ଭାଇ, ଏଇଟା କୌଣସି ପ୍ରକାରର ସାଧାରଣ ଜାଗା ନାହିଁ। ଆଉ ଯେଉଁମାନେ ବି ଆସୁଛନ୍ତି ଏଇ ଜାଗାକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ପ୍ରପର୍ ଗିୟର ଅପ୍ ହେଇକି ଆସନ୍ତୁ, ପ୍ରପର୍ ଗାଇଡ଼ ନେଇକି ଆସନ୍ତୁ, ଆଉ ମୋର ଭଳିଆ ରିସ୍କ ନିଅନ୍ତୁନି। ଦେଖନ୍ତୁ ମୁଁ ବିନା ପଇସାରେ କରୁଥିଲି, ତ ସେଇଥିପାଇଁ ମୋ ପାଖରେ ପଇସାର ଅଭାବ ଥିଲା, that's Y ମୁଁ ଟିକେ ରିସ୍କ ନେଇକି ଆସିଲି। ଆଉ ମୋ ଦ୍ୱାରା ଯାହା କିଛି ବି ହେଇପାରିଲା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଟ୍ରାଏ କଲି, ଆଉ ବାବାଙ୍କର ଦର୍ଶନ ବି କରାଇ ପାରିଲି, ସେଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା ଭାଇ। ସତରେ ଏଇଠି ଆସିବା ପାଇଁ ନା କୌଣସି ପ୍ରକାର ସାଧାରଣ ମାନେ ସାଧନ ନାହିଁ। ଆପଣ ଯଦି ଆପଣଙ୍କ ପାଖରେ କୋଟିଏ ବି ଟଙ୍କା ଅଛି ନା, ତାହେଲେ ବି ଆପଣ ଏଇ ଜାଗାକୁ ଆସିପାରିବେନି ଯଦି ଆପଣଙ୍କ ବଡ଼ି ସାଥ ନ ଦେଉଛି। ବଟ୍ ଏନିୱେ ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ଦରବାରରେ, ବାବାଙ୍କୁ ଦର୍ଶନ କରିଲି, ଆଉ ଆପଣମାନେ ମଧ୍ୟ ଦର୍ଶନ କରିଦିଅନ୍ତୁ ବାବାଙ୍କର। କାହିଁକିନା ଏଇଠି ପ୍ରତି ମିନିଟ୍ରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ପ୍ରତି ସେକେଣ୍ଡରେ ମାନେ ସ୍ନୋଫଲ୍ ହେଉଛି, ପ୍ରତି ସେକେଣ୍ଡରେ ବାଦଲ ଆସିଯାଉଛି ଏଇଭଳିଆ। ବଟ୍ ସେଇ ସବୁକୁ ସଂଘର୍ଷ କଲା ପରେ, ସେଇ ସବୁକୁ ଫେସ୍ କଲା ପରେ ଦେବ ଭାଇ ଫାଇନାଲି ଶ୍ରୀଖଣ୍ଡ ମହାଦେବରେ ଠିଆ ହେଇଛି। ତ ସାର୍ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବଡ଼ ଗୁରୁଜନମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କେହି ମୋତେ କିଛି ବହୁତ ସାରା ପଇସା ହେଲ୍ପ କରୁଛନ୍ତି, ସେଇ 100 ହଉ କି 500 ହଉ କି 1000 ହଉ, ଏଇ ଯାତ୍ରା କରିବା ପାଇଁ, କାହିଁକିନା ଆପଣମାନଙ୍କର ବିନା ମୁଁ କିଛି କରିପାରିନଥାନ୍ତି। ତ ସେଇଥିପାଇଁ ଆପଣମାନେ ଠାକୁରଙ୍କ ଦର୍ଶନ ବହୁତ ହି ଭଲ ଭାବରେ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ହର ହର ମହାଦେବ ଲେଖିବେ। କାହିଁକିନା ଜୀବନକୁ ବାଜି ଲଗେଇକିରି, ଜୀବନକୁ ରିସ୍କ ନେଇ, ମାନେ ଦେଖନ୍ତୁ ବହୁତ ସାରା ଟେନସନ୍ ଥାଏ। ଆମର ହେଉଛନ୍ତି 6 ଭଉଣୀ, ଆଉ ମୁଁ ଆମ ଘରେ କେବେ ବି ଚାହାନ୍ତିନି, ଆମ ଘରେ ଏବେ ବି ମାନେ ଷ୍ଟିଲ୍ ଏବେ ବି ଜାଣିନଥିବେ କି ମୁଁ ଏଇ ଜାଗାକୁ ଆସି ପହଞ୍ଚିଛି, ଇଣ୍ଡିଆର ସବୁଠାରୁ ଡେଞ୍ଜରିୟସ୍ ଟ୍ରେକ୍ ଉପରକୁ, ଯେଉଁଟାକି ଇଣ୍ଡିଆର ସବୁଠାରୁ ଡେଞ୍ଜରିୟସ୍ ଟ୍ରେକ୍, ତା ସହିତ ଇଣ୍ଡିଆରୁ ସବୁଠାରୁ ଡେଞ୍ଜରିୟସ୍ ଯାତ୍ରା ମଧ୍ୟ କହିବା ଏଇ ଜାଗାକୁ। ଆଉ ଏଇଟା ଯେଉଁମାନେ ମାଉଣ୍ଟେନିଂ କରନ୍ତି, ଯେଉଁମାନେ ଟ୍ରେକିଂ କରିବା ପସନ୍ଦ, ସେମାନଙ୍କ ପାଇଁ ତ ଭାଇ ଏଇ ଟ୍ରେକ୍ଟା ବହୁତ ହି ବଢ଼ିଆ ରହିବ। କିନ୍ତୁ ଯେଉଁମାନେ ଆସିବା ପାଇଁ ଚାହିଁବେ, ମାସେ ୟା 2 ମାସ ଆଗରୁ ପ୍ରପରଲି ଫିଜିକାଲି ମେଣ୍ଟାଲି ବଡ଼ିକୁ ଫିଟ୍ ରଖିବେ, ତାପରେ ଆସିବେ। ଆଉ ବାକି ଆପଣମାନେ ତ ଦେଖିଦିଅନ୍ତୁ, ବାବାଙ୍କ ଦର୍ଶନ ହେଇଗଲା। ଆଉ ଏଇ ପଛପଟେ ହିଁ ଆଉ ଗୋଟେ ପାହାଡ଼ ଅଛି ଯେଉଁଟାକି କାର୍ତ୍ତିକ ସ୍ୱାମୀଙ୍କର। ତ କୁହାଯାଏ କି ସେଇ କାର୍ତ୍ତିକ ସ୍ୱାମୀ ମନ୍ଦିର ପାଖକୁ କେହି ବି ଯାଆନ୍ତିନି, ଆଉ ଯିଏ ଯେକୌଣସି ଲୋକ ବି ଯାଏ ସେଠି ସେଇଟା ସେମାନଙ୍କର ସେଠି ମାନେ କ'ଣ ସେଠି ଯିଏ ଯେଉଁମାନେ ଯାଆନ୍ତି ସେମାନେ ଆଉ ଫେରି ପାରନ୍ତିନି। ତ ସେଇଥିପାଇଁ ଏଇଠୁ ରହିକିରି ହିଁ ବା ଯେଉଁ କାର୍ତ୍ତିକ ସ୍ୱାମୀଙ୍କର ଦର୍ଶନ ବି କରନ୍ତି। କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ଖରାପ ଯେହେତୁ ହେଇଗଲାଣି, ଆପଣ ଦେଖିପାରୁଥିବେ ବାବା ବି ପୁରା ଯେମିତି ସ୍ୱର୍ଗରେ ରୁହନ୍ତି ସେଇଭଳିଆ ହିଁ ଲାଗୁଛି ଭାଇ। ଲିଟରାଲି ୟାର ଏତେ ଖୁସି, I M so happy କି ମୁଁ ଏଇ ଜାଗାକୁ ସେଫଲି ବିନା କୌଣସି ମୋର ନା କୌଣସି ମୋର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଛି ନା କିଛି ନାହିଁ, କାହିଁକିନା ମୁଁ ଏବେ ଷ୍ଟାଣ୍ଡ ହେଇଛି 18,700 ଫିଟ୍ ଉପରେ ଶ୍ରୀଖଣ୍ଡ ମହାଦେବ ଯାତ୍ରାରେ। ବାକି thank you so much ସମସ୍ତଙ୍କୁ, ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଗୋଟେ କଥା କହିବି, ମୋ ସହିତ ଯେଉଁ ଟ୍ରେକର୍ସ ମାନେ ଆସିଥିଲେ, ସେ ଝିଅ ହଉ ୟା ଫିର୍ ଆମର ଯେଉଁ ଗାଇଡ଼ ଥିଲେ, କେହି ଗୋଟେ ଲୋକ ଏଇ ପର୍ଯ୍ୟନ୍ତ ଆସିନାହାନ୍ତି, ଦୂର ଦୂର ପର୍ଯ୍ୟନ୍ତ ଦେଖା ବି ଯାଉନାହାନ୍ତି ଭାଇ, ଦୂର ଦୂର ପର୍ଯ୍ୟନ୍ତ ଦେଖା ବି ଯାଉନାହାନ୍ତି। I Hope କି ମହାଦେବ ମୋ ପାଖରେ ପ୍ରାର୍ଥନା କରିବି ସେମାନେ ବି ଆସି ମହାଦେବଙ୍କ ଦର୍ଶନ କରିଦିଅନ୍ତୁ, ଆଉ ଭଲରେ ଭଲରେ ସେମାନେ ବି ସେଫଲି ଯିବେ। ଆଉ ଏଇଠି ଆମେ ଆଉ କିଛି ସମୟ ରହିବା, ବାବାଙ୍କ ପାଖକୁ ଏତେ କଷ୍ଟ କରି ଯେହେତୁ ଆସିଛନ୍ତି, କିଛି ସମୟ ତ ଆମେ ରହିବା।
ହର ହର ମହାଦେବ, ଜୟ ଶଙ୍କରା, ଜୟ ଶଙ୍କରା। ଭାଇ ସାହେବ, କିଛି ଆଉ ଦେଖାଯାଉନି, କିଛି ଆଉ ଦେଖାଯାଉନି, କିଛି ଆଉ ଦେଖାଯାଉନି। ଓ ମାଇ ଗଡ୍, ଓ ବୋଲା କୁଆଡ଼େ ଯିବୁ ଭାଇ? ଆଉ କିଛି ଦେଖାଯାଉନି, ଆଉ କିଛି ଦେଖାଯାଉନି। ହର ହର ମହାଦେବ, ଭୋଲେ ବଞ୍ଚେଇ ଦିଅ, କିଛି ଦେଖାଯାଉନି। ବାବାଙ୍କ ଦର୍ଶନ ତ ହେଇଗଲା, କିନ୍ତୁ ଦର୍ଶନ ସାରି ଯେତେବେଳେ ଆମେ ତଳକୁ ଏବେ ଓହ୍ଲଉଛୁ, କେତେ ଜୋରରେ ସ୍ନୋଫଲ୍ ହଉଛି ଦେଖନ୍ତୁ ଭାଇ, କେତେ ଜୋରରେ ସ୍ନୋଫଲ୍ ହଉଛି। ଆଉ ମୁଁ ପାଖାପାଖି ଘଣ୍ଟାଟି ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଭାଇମାନେ ଆସୁଛନ୍ତି। भैया, भोले बाबा के दर्शन हो गया,
हो गया, हो गया, लेकिन बहुत डिफिकल्ट है ये।
कैसा लग रहा है? बहुत डिफिकल्ट है ये, बहुत डिफिकल्ट है।
हर हर महादेव, छत्रपति शिवाजी महाराज की जय।
हर हर महादेव, जय छत्रपति शिवाजी महाराज की जय, जय जगन्नाथ। आराम से, आराम से। ଦେଖନ୍ତୁ ଭାଇ, ଦଉଡ଼ି ଧରିକି ସେ ରହିଲେ, ତାଙ୍କ ଲାଗି ଜଣେ ଶିଖିଗଲେ ସବୁ ଯାକ ଝୁଣ୍ଟି ହେଇ ପଡ଼ିବେ। ହେ ପ୍ରଭୁ, ତ ଆରେ ୟାର ଦେଖନ୍ତୁ ବରଫ କେମିତି ତଳକୁ ଖସୁଛି ଦେଖନ୍ତୁ। ଦେଖ, ଆରେ ଭାଇ ବହୁତ ଡେଞ୍ଜର ଭାଇ, ଦେଖ ଦଉଡ଼ି ଧରିକି ସେ ତଳକୁ ଖସିଗଲେ। चलो हाँ,
चढ़ जाओ।
आराम से आओ भाई, आराम से आओ।
हाँ, रस्सी मत छोड़ो बस। ये छोड़ो, इधर से निकलो, इधर से निकलो। हाँ, इस ये वाली रस्सी छोड़ो, पीछे वाला छोड़ो, ये पकड़ो।
भैया कंट्रोल नहीं हो रहा है पीछे।
अब ये वहां से छोड़ दो प्लीज, ये पकड़ो। हाँ बस पीछे से छोड़ दो, पकड़ो भैया, आ जाएंगे ना।
आराम से भाई। अरे यार मैं फिसल गया यार भैया, पैर फिसल। ଉପରେ ଆଉ କେହି ନାହାନ୍ତି। ମହାଦେବଙ୍କ ଦର୍ଶନ ସାରି ସମସ୍ତେ ରିଟର୍ନ କରୁଛନ୍ତି, କାହିଁକିନା ଏଇ ଯେଉଁ ଟାଇମିଂଟା ଅଛି, ଏଇ ଟାଇମିଂରେ ଚାନ୍ସ ହିଁ ନାହିଁ ଭାଇ ଉପରକୁ ଯିବାର। ମୁଁ ବି ମୋର ବି ଗୋଟେ ଥର ଗୋଡ଼ ସ୍ଲିପ୍ ହେଇଗଲାଣି ଏଇ ବରଫରେ, ମୁଁ ବି ପଡ଼ିଯାଇଥିଲି ଗୋଟେ ଥର, କିନ୍ତୁ ଭଗବାନଙ୍କ ଦୟାରୁ କିଛି ହେଇନି। ହେଲେ ବହୁତ ଜୋରେ ସ୍ନୋଫଲ୍ ହେଉଛି ଭାଇ, ସାର୍ଟକୁ ଦେଖ ଭାଇ ସାହାବ। ଶ୍ରୀଖଣ୍ଡ ମହାଦେବ ଯାତ୍ରା କରିବାଟା ଯେତିକି ରିସ୍କ ଆଉ ଯେତିକି କଷ୍ଟ, ଓହ୍ଲେଇବାଟା ତାଠୁ ଆହୁରି କଷ୍ଟ ଆଉ ଅଧିକ ରିସ୍କ, କାହିଁକି ନା
ଓହ୍ଲେଇଲାଠୁ ଆପଣ ସ୍ଲାଇଡ୍ କରିକି ଓହ୍ଲାଇବେ। ଦେଖନ୍ତୁ ଏଇ ରସି ଲାଗିଛି, ମୁଁ ଏବେ ଏଇ ପର୍ଯ୍ୟନ୍ତ ଆସିଲିଣି, ଆଉ କିଛି ଅଛନ୍ତି ଉପରେ। ଠାକୁରଙ୍କ ଦର୍ଶନ କରି ଏବେ ଯାଉଛୁ। କେତେ ରିସ୍କରେ ଏଇ ରସି ଧରିକିରି ଆମେ ଯାଉଛୁ। ଭାଇ ସାହାବ ଦେଖନ୍ତୁ, ଟିକେ ଗୋଡ଼ ଖସିଲା ପୁରା ସ୍ଲାଇଡ୍, ସେଇଥିପାଇଁ ଏଇଟାକୁ ମଷ୍ଟ କ୍ୟାରି। ଆଉ ଭାଇ ଦେଖ ଗୋଡ଼ କେମିତି ଖସୁଛି ଖାଲି ଦେଖ। ଆଉ ମୋ ପାଖରେ ଯେହେତୁ ସ୍ପାଇକ୍ସ ନାହିଁ ନା, ସ୍ପାଇକ୍ସ ବହୁତ ଜରୁରୀ। ଦେଖନ୍ତୁ ବହୁତ ସାରା ଟ୍ରେକର୍ସ ସବୁ ତଳକୁ ଗଲେଣି, ଆଉ ଆମେ ବି ଏଇଠି ଯାଉଛୁ। କିଛି ଟ୍ରେକର୍ସ ତ ରାସ୍ତାରେ ଶୋଇପଡ଼ିଲେଣି, ଦେଖନ୍ତୁ ଏଇ ବରଫରେ ବି ଜୀବନକୁ ବାଜି ଲଗେଇ ଶୋଇପଡ଼ିଲେଣି। ଭାଇ ସାହାବ, ଭାଇ ସାହାବ, ଭାଇ ଭାଇ मजाक नहीं भाई, श्रीखंड महादेव यात्रा मजाक नहीं, don't take risk. देखो शरीर को खंड खंड करोगे तभी जाके पहुंचोगे। और हमारा साथ जो थे वो कितना लोग ऊपर आए? अच्छा दीदी, आपका साथ जो दोस्त है वो नहीं आए? नहीं आए। उनके साथ जो थे ना, तांको सहित जो आउ जणे हमर मैडम ଥିଲେ ଯିଏକି ଦୁବାଇରୁ ଆସିଥିଲେ ଟ୍ରେକିଂ କରିବା ପାଇଁ, ସିଏ ବି ଗିଭ୍ ଅପ୍। ଆଉ ଆମ ସହିତ ଯେଉଁ ମହାରାଷ୍ଟ୍ରର 2 ଜଣ ଭାଇ ଆସିଥିଲେ, ତାଙ୍କ ଭିତରୁ ଜଣେ ଭାଇ ଆସିଛନ୍ତି, ଆଉ ଜଣେ ଭାଇ ବି ଗିଭ୍ ଅପ୍। अरे भाई ऐसे मत करो ना, वो रस्सी पूरा खींच लेते हो।
ओ भाई सुनाई दे रहा एक बार बोल के तुम्हारे को
भाई उठ जाओ ना, सो गया क्या?
नहीं गिरेंगे भैया, ये इनको बोलो रास्ता पकड़ो, रास्ता पकड़ो।
रास्ता भी अलग कर दिया तुमने। ये कौन पीछे वाला, ये कौन है?
देखो ना ये एक पूरा खींच रहा है, वो पूरा सो गया है।
चल गया ना इसे मार इनके लातों में।
देखो यार भाई देखନ୍ତୁ ସେ ପୁରା ରସିଟାକୁ ଧରି ଝିକି ଶୋଇ ପଡୁଛନ୍ତି ସେ ରାସ୍ତାରେ।
गिरेंगे।
आते वक्त तमीज कहीं के।
भैया चलो यार, सो जाओगे तो कैसे जाएंगे?
सुनो आप निकलो,
मैं जाऊँ? चलो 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 भाई। अरे भाई उठ जाओ यार भाई, भैया। अरे यार तो पीछे लोग भी आ रहे, तुम साइड में हो जाओ नहीं तो। देखो तू,
एक बार आप उठो तो, आप उठो, नहीं फिसलेंगे। आपने सोच लिया आप फिसल जाएंगे आप। नहीं नहीं वो मैं समझ गई। देखो आप उठेंगे ना, आप बस रास्ता पकड़ो। भैया हमारे साथ ही दीदी है, इतनी इनसे फिर से भी नहीं चले जा रहा। अगर आप फिसल फिसल के चले गए ना तो सोचो आप नीचे, अगर नीचे ही फिसल गए तो चलो ठीक है, फिसल के जाओ फिर,
चलो हम साइड में।
फिसल के तो जाओ फिर, ठीक है चल जाओ। रास्ता तो पकड़ लो, रास्ता मत छोड़ना।
भाई भाई आराम से आराम से आराम से। अरे अरे देखो यार को भଳିଆ ଯାଉଛନ୍ତି ଦେଖୁଛ ନା।
इसलिए मैंने आपको बोला था आप खड़े उठते ना।
देखो देखो भाई भाई भाई, अरे उसका पकड़ लो, उसका पकड़ लो भाई।
ओ भैया मैंने लगाई इसको,
भाई देखନ୍ତୁ।
तो इसने पता क्या किया है, उधर देखो। अब ये मेरे को बोलेगा कि मैंने क्या, मैंने थोड़ा कुछ किया है।
अरे कैमरा रिकॉर्डिंग है पूरा।
सुनो मैं वही याद है बतानू कि मैं क्या नहीं थी। मैं तो इसको उठाया नीचे से।
अरे वो क्या किया ना पता है, वो पूरा हाथ छोड़ दिए। जय भोले जय भोले। सक्सेसफुली ଆମର ଯେଉଁ ଟଫେଷ୍ଟ ଏରିଆ ଥିଲା ସେଟାକୁ ବର୍ତ୍ତମାନ ଆମେ କ୍ରସ୍ କରିକି ଜଷ୍ଟ ମୁଁ ଗ୍ଲେସିୟରରୁ ବାହାରକୁ ଆସିଲି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖିଦିଅନ୍ତୁ ବହୁତ ସାରା ଟ୍ରେକର୍ସ ଅଛନ୍ତି ଯେଉଁମାନେ ତଳକୁ ଓହ୍ଲାଉଛନ୍ତି। ଆଉ ଏଇ ଯେଉଁ ଏରିଆଟା ଆପଣ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଭାଇ ଏତେ ଡେଞ୍ଜରିୟସ୍, ଏତେ ଡେଞ୍ଜରିୟସ୍, ମାନେ ଯିବା ରାସ୍ତାରେ ଯେମିତି ଡେଞ୍ଜର ଥିଲା, ଆସିବା ରାସ୍ତାରେ ବି ସେମିତି ଡେଞ୍ଜର। ଆପଣ ଦେଖିଥିବେ ବହୁତ ସାରା ଲୋକ ମାନେ ସ୍ଲିପ୍ ହେଇକି ପଡ଼ିଯାଉଛନ୍ତି। 2-3 ଜଣ ତ ମୋ ଆଖି ସାମ୍ନାରେ 2-3 ଜଣ ପଡ଼ିଛନ୍ତି, ଆଣ୍ଡ ମୁଁ ବି ପଡ଼ିଛି, କିନ୍ତୁ ମୁଁ ପଡ଼ିଛି ସ୍ନୋରେ ଦୌଡ଼ିକି ଧରିକିରି ପୁରା ଘୋଷାଡ଼ି ହେଇ ହେଇ ବହୁତ ଦୂର ଆସିଗଲି। ମେ ବି ମୋର କିଛିଟା ସୁଟ୍ ହେଇଥିବ ନ ହେଇଥିବ ମୁଁ ବି ଜାଣିନି। ଆଉ ମୋର କ୍ୟାମେରାର ଟ୍ରାଇପଡ଼ ବି ଭାଙ୍ଗିଗଲା, ତାପରେ ମୋତେ ଆଉ ଗୋଟେ ଦିଦି ଦେଇଥିଲେ ଏଇ ଯେଉଁ ଆମର ଟ୍ରେକିଂ ପୋଲ୍ଟା, ଏଇ ଟ୍ରେକିଂ ପୋଲ୍ଟା ବି ଭାଙ୍ଗିଗଲା ଦେଖନ୍ତୁ ଏଇ ବରଫରେ। ଆଉ ମୋ ପାଖରେ ଯେଉଁ ଟ୍ରେକିଂ ପୋଲ୍ଟା ଥିଲା ମୁଁ ତ ୟୁଜ୍ କରେନି, ମୋର ହାତରେ ଗୋଟେ କ୍ୟାମେରା ଥାଏ, ତ ଦୁଇ ହାତ ଯାକ ଯଦି ମୁଁ ସାମାନ ଧରି ରଖିବି ଟ୍ରେକିଂ କରିବା ପାଇଁ ଅସୁବିଧା ହେବ। ତ ମୋ ଟ୍ରେକିଂ ପୋଲ୍ଟା ମୁଁ ଆଉ ଜଣେ ଭାଇକୁ ଦେଇଦେଇଛି, ମେ ବି ତାଙ୍କ ସେ ରଖିଛନ୍ତି ନା ନାହିଁ ସେ ଭଗବାନ ହିଁ ଜାଣନ୍ତି। ବଟ୍ ଏଇ ଟ୍ରେକ୍ଟା ଭାଇ ବିଶ୍ୱାସ କରନ୍ତୁ, ମୁଁ ଟ୍ରେକ୍ କରି ସାରିକି ଜଷ୍ଟ ଓହ୍ଲେଇଲି, ମାନେ ଆଖି ସାମ୍ନାରେ ମତ ଦେଖିଛି, ଆଖି ସାମ୍ନାରେ। ମାନେ ଦେଖନ୍ତୁ ଏଇଠି ତଳକୁ ମାନେ ଏତେ ଲୋକ ସ୍ଲିପ୍ କରୁଛନ୍ତି ନା, ଏତେ ଲୋକ ସ୍ଲିପ୍, ବହୁତ ଲୋକ ସ୍ଲିପ୍ କରୁଛନ୍ତି, କିନ୍ତୁ କାହାର ମୁଣ୍ଡରେ ମାଡ଼ ହେଉଛି ତ କାହାର ପିଠିରେ ମାଡ଼ ହେଉଛି। କିନ୍ତୁ ବହୁତ ଦେଖନ୍ତୁ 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 ଦେଖନ୍ତୁ, ମୁଁ ଏବେ ଦେଖୁଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଆକ୍ଚୁଆଲି ଏଇ କ୍ୟାମେରାରେ ଜୁମ୍ ହେଇପାରିବନି, ନହେଲେ ମୁଁ ଆପଣଙ୍କୁ ଦେଖାଇଥାନ୍ତି। ଆଉ ମୁଁ ବେଶୀ କିଛି ଭିଡ଼ିଓ ବି ଓହ୍ଲେଇଲା ବେଳେ ସୁଟ୍ କଲିନି, କାହିଁକିନା ନିଜେ ଓହ୍ଲେଇବାଟା ବହୁତ ହି ରିସ୍କି ଭାଇ, ବହୁତ ହି ରିସ୍କି। ସ୍ନୋଫଲ୍ ହେଉଛି, ତାପରେ ମାନେ ମୋ ପାଖରେ ସ୍ପାଇକ୍ସ ବି ନାହିଁ। ଆଉ ଏବେ ଏଇ ବରଫରେ ଆସିଲା ପରେ ଦେଖନ୍ତୁ ମୋର ସୁ ସବୁ କିଛି ଓଦା, ମୋ ପାଖରେ ଆଉ କିଛି କପଡ଼ା ବୋଲି ହିଁ ନାହିଁ, ମାନେ କିଛି କପଡ଼ା ନାହିଁ ମୋ ପାଖରେ, ସବୁ କିଛି ଓଦା ହେଇଯାଇଛି। ବଟ୍ thanks ଗଡ଼୍ କି ମୋତେ ସେଫଲି ଏଇ ପର୍ଯ୍ୟନ୍ତ ମାନେ କ'ଣ ଉପରକୁ ଗଲି, ଉପରକୁ ଆସିଲି, ତଳକୁ ଆସିଲି, କୌଣସି ପ୍ରକାର ଛୋଟିଆ ପ୍ରୋବ୍ଲେମ୍ ବି ଆସିନି। ହଁ ମୁଁ ପଡ଼ିଛି ସତ, ବଟ୍ ପଡ଼ିକିରି ମୋର ରେନକୋଟ୍ ମେ ବି ଚିରି ହେଇଛି ନା ନାହିଁ ମୁଁ ବି ଜାଣିନି। ମାନେ ରେନକୋଟ୍ଟା ପୁରା ଗୁଡ଼େଇ ହେଇଗଲା, ସେ ଯେଉଁ ଦଉଟା ଧରିଥିଲି, ଦଉଟାରେ ଧରିକିରି ଦଉଟାରେ ଗୁଡ଼େଇ ହେଇ ହେଇ ପୁରା ଝିକି ହେଇ ବହୁତ ତଳକୁ ଯାଇଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସେମିତି କିଛି ହେଇନି। ଆଉ ଭଲରେ ଭଲରେ ଦର୍ଶନ ବି ହେଇଗଲା, ଯେଉଁଟାକି କ'ଣ କହିବି ଭାଇ, ବହୁତ ହି ଶାନ୍ତି ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ସେ କଥା ଭାବିଲେ ମୋତେ ଏତେ ଡର ଲାଗୁଛି, ମୋ ଆଖି ସାମ୍ନାରେ କେତେ ଲୋକ ପଡ଼ିଛନ୍ତି, କେତେ ଲୋକ ପଡ଼ୁଛନ୍ତି। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ଆଉ ଭାବିଦେବେ କି ପ୍ଲାନ୍ କରିଦେବେ କି ମୁଁ ଆସିବି ବୋଲି, ମୁଁ ତ ସଜେଷ୍ଟ କରିବି ପ୍ଲିଜ୍ ଆସନ୍ତୁ ନାହିଁ, ସଜେଷ୍ଟ କରିବି ଆସନ୍ତୁ ନାହିଁ। ଆଉ ତାପରେ ବି ଯଦି ଆପଣଙ୍କ ମନରେ ନାହିଁ ମୁଁ ଯିବି ଏକା, ଆଉ ତାହେଲେ ଆପଣ ମାସେ 2 ମାସ ଆଗରୁ ପ୍ରପର୍ ଟ୍ରେନିଂ ନିଅନ୍ତୁ ଫିଜିକାଲି ବଡ଼ିର, ତାପରେ ପ୍ରପର୍ ଗିୟର୍ ନେଇକି ଆସନ୍ତୁ। ଆଉ ଗୋଟେ ଜିନିଷ ମୁଁ ଶିଖିଲି ଏଇ ଟ୍ରେକ୍ରେ, ଏଇ ଟ୍ରେକ୍ଟା ଯେଉଁମାନେ ବି କରୁଛନ୍ତି ୟା ଫିର୍ ବହୁତ ସାରା ଟ୍ରେକ୍ କରୁଛନ୍ତି, ଆମର ଭଳିଆ କେଉଁ ମିଡ଼ିଲ୍ କ୍ଲାସ୍ ପିଲାମାନେ ଟ୍ରେକ୍ ବେଶୀ କରନ୍ତିନି, ବହୁତ ହି କମ୍ ପିଲା ଦେଖିବେ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିଲାମାନେ ଟ୍ରେକ୍ କରନ୍ତି। କାହିଁକିନା ଗୋଟେ ଗୋଟେ ଟ୍ରେକ୍ କରିବା ପାଇଁ ଗୋଟେ ଗୋଟେ ଲୋକ 25,000, 30,000, 40,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ ଲୋକ। କାହିଁକିନା ସେମାନେ ପୋଟର ନେଉଛନ୍ତି ଟୋଟାଲି 5,000, 7,000 ପୋଟର ଆସିବା ପାଇଁ, ଖାଲି ଯିବା ପାଇଁ 5,000, ବ୍ୟାଗ୍ ବୋହିବା ପାଇଁ 10,000 ପଳେଇଗଲା। ତାପରେ ସେମାନେ ପ୍ୟାକେଜେସ୍ ବୁକ୍ କରୁଛନ୍ତି 18,000, ସେଇଟା ଗୋଟେ ଆପଣଙ୍କର ପଳେଇଗଲା 28,000, 30,000 ପଳେଇଗଲା। ତାପରେ ଏମାନେ ମାନେ ବଡ଼ ବଡ଼ ଲୋକଙ୍କ, ମାନେ ଯେଉଁମାନେ ପଇସାବାଲା ଲୋକଙ୍କ ସହିତ ଆସିବ ବୋଲେ, ମୋ କଥା ମୁଁ କହୁଛି ଆଉ ଅଲଗା ଲୋକଙ୍କ କଥା କହୁଛି, ସେମାନେ ରାସ୍ତାରେ ଯାହା ଇଚ୍ଛା ହେଲା ସେମାନେ କିଣିକି ଖାଉଛନ୍ତି। ମ୍ୟାଗି ପ୍ୟାକେଟ୍ ହଉ, ସେ 100 ହଉ 200 ହଉ, ସେମାନେ କିଣିକି ଖାଉଛନ୍ତି। ପାଣି ବୋଟଲ 100 ହେଲେ ବି ସେମାନେ କିଣିକି ଖାଉଛନ୍ତି। କିନ୍ତୁ ଆମର ଭଳିଆ ଲୋକ ତାକୁ ଆଫୋର୍ଡ଼ ହିଁ କରିପାରିବନି ଭାଇ। ଗୋଟେ ପାଣି ବୋଟଲ କିଣିବା ପାଇଁ ହେଲେ 100 ଥର ଭାବିବା ପାଇଁ ପଡ଼ୁଛି ମୋତେ। ତ ଆଉ ଯେଉଁମାନେ ବି ଆସୁଛନ୍ତି, ମୁଁ ଯେତେ ଲୋକଙ୍କୁ ବି ମିଶିଛି ଭାଇ, ସମସ୍ତେ ୱେଲ୍ ସେଟେଲ୍। ତ ସେଇଥିପାଇଁ ଲାଇଫ୍ରେ ପଇସା କମାନ୍ତୁ ଭଲରେ, କ'ଣ ମାନେ ଭଲରେ ରହିବା ପାଇଁ। ଆଉ ଆମର ଭଳିଆ ଯେଉଁ ଆମର ଭିଡ଼ିଓସ୍ ଦେଖିଦେଲେ ଆପଣଙ୍କୁ ଲାଗୁଥିବ କି ଦେବ ଭାଇ ଏନ୍ଜୟ କରୁଛି, ଏମିତି ଏନ୍ଜୟ କରୁଛି। ନାହିଁ ଭାଇ, କେଉଁ ଭଳିଆ ମୁଁ ବୁଲୁଛି, କେମିତି ସର୍ଭାଇଭ୍ କରୁଛି ସେଇଟା ମୁଁ ଜାଣିଛି, ବୁଝିପାରିଲେ? ତ ଲୋକଙ୍କୁ ଲାଗୁଥିବ କି ୟାର ଦେବ ଭାଇ ଗଲା, ବୁଲିଦେଲା, ଖାଇଦେଲା, ପିଇଦେଲା। ନାଇଁ ଭାଇ, ଲାଇଫ୍ରେ ଯାହା ବି କର, ଭଲ କାମ କର, ଭଲ ପାଠ ପଢ଼, କିଛି ଗୋଟେ ୱେଲ୍ ସେଟଲ୍ ହୁଅ, ମୋର ଭଳିଆ ହୁଅନ୍ତୁ ନାହିଁ। ମୋ ଲାଇଫ୍ଟା କାହିଁକି, ମୋ ଲାଇଫ୍ରେ କ'ଣ କ'ଣ ଚାଲିଛି ସେଇଟା ମୁଁ ହିଁ ଜାଣିଛି। ତ ସେଇଟା ଅନ୍ କ୍ୟାମେରା ଅଫ୍ କ୍ୟାମେରା ଭିତରେ ବହୁତ ଫରକ ଥାଏ। ବଟ୍ ଏନିୱେ, ମୁଁ ସେସବୁ କଥା କହିବା ପାଇଁ ଚାହିଁବିନି। ବଟ୍ ଭାଇ thanks ଗଡ଼୍ ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ମୋ ପାଇଁ ଭଗବାନଙ୍କ ପାଖରେ ମାନେ କ'ଣ ପ୍ରାର୍ଥନା କରିଥିଲେ। ଆଉ ଏବେ ଆସିଲା ପରେ ଟିକେ ହେଡ଼େକ୍ ଭଳିଆ ଲାଗୁଛି, କାହିଁକିନା ସକାଳୁ କିଛି ଖାଇବା ପିଇବା ଠିକ୍ ନାହିଁ। ଯାହା କିଛି ଡ୍ରାଏ ଫ୍ରୁଟ୍ସ ଥିଲା ସେସବୁ ଖାଇ ଖାଇ ଯାଉଥିଲି। ଡ୍ରାଏ ଫ୍ରୁଟ୍ସ କ'ଣ କ'ଣ କିଣିଥିଲି ସେଇଟା ବି ତ ଦେଖିଛନ୍ତି, ତ ସେସବୁ ଖାଇ ଖାଇ ଯାଇଛି। ଆଉ ବର୍ତ୍ତମାନ ଏଇଠୁ ମୋତେ ଆହୁରି ବହୁତ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ପାର୍ବତୀ ବାଗ। ପାର୍ବତୀ ବାଗକୁ ବି ମୁଁ ଯାଇନି, ପାର୍ବତୀ ବାଗଟା ହେଉଛି ସେଇଠି। ତ ମୁଁ ଜଷ୍ଟ ଗ୍ଲେସିୟରରୁ ତଳକୁ ଓହ୍ଲେଇଲି। ଆଉ ଭାଇ ମୋତେ ଏତେ ଡର ଲାଗୁଥିଲା, ମୁଁ ଏତେ ଟ୍ରେକ୍ କରିଛି କିନ୍ତୁ ଏଇ ଟ୍ରେକ୍ର ଭଳିଆ ଡର କେଉଁଠି ନାହିଁ। ମାନେ ଚଢ଼ିଲା ବେଳେ ବି ଡର ଲାଗୁଥିଲା, ରାସ୍ତାରେ 2-3 ଜଣ ପଡ଼ିଗଲା ତାକୁ ଦେଖି ଡର ଲାଗୁଥିଲା, କିନ୍ତୁ ଯେତେବେଳେ ଓହ୍ଲେଇଲା ବେଳେ ନା ଭାଇ ଜୀବନ କେତେବେଳେ ପଳେଇଯିବ ମାନେ ଜାଣି ବି ହେଉନଥିଲା। ଏତେ ଜୋରରେ ସ୍ନୋଫଲ୍ ହେଉଥିଲା, କିଛି ଦେଖା ବି ଯାଉନଥିଲା। ବଟ୍ କିଛି କହିପାରିବିନି, ବାସ୍ ଖାଲି ଏତିକି କହିବି thanks ଗଡ଼୍ କି ଭଲରେ ଭଲରେ ଆମକୁ ନେଇକରି ଭଲରେ ଭଲରେ ଦର୍ଶନ କରେଇଦେଲେ ଆଉ ଭଲରେ ଭଲରେ ତଳକୁ ବି ଓହ୍ଲେଇ ଦେଲେ। Thank you, thank you. ତ ଚାଲନ୍ତୁ ଆଉ ଡେରି କରିବାନି। ବର୍ତ୍ତମାନ ଆଜି ଯେହେତୁ ଆମକୁ ଭୀମଦ୍ୱାରରେ ଷ୍ଟେ କରିବାର ଅଛି, ତ ଏଇଭଳିଆ ରାସ୍ତାରେ ଯେଉଁ ପଥର ଗୁଡ଼ା ଦେଖୁଛନ୍ତି, ପଥର ମିଡ଼ୋ, ତାପରେ ୱାଟର କ୍ରସିଂ, ଏଇଭଳିଆ ରାସ୍ତାରେ ମୋତେ ଏବେ ତଳକୁ ଯିବା ପାଇଁ ପଡ଼ିବ। ତଳକୁ ଯାଇକରି ନାଇଟ୍ ଷ୍ଟେ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା, ତା ସହିତ ଖାଇବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିବା।
ପାର୍ବତୀ ବାଗ ପାଖରୁ କିଛି ବାଟ ଟ୍ରେକ୍ କରିକି ଆସିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭୀମଦ୍ୱାର ପାଖରେ ଥିବା କ୍ୟାମ୍ପ ସାଇଟ୍ ପାଖରେ, ଯେଉଁଠି ଆମେ ଆଜି ନାଇଟ୍ ଷ୍ଟେ କରିବାର ଥିଲା। ତ ଏଇଠିକି ଆସିଲା ପରେ ଭାଇ ମୋ ଆଖି ଆଉ ଟୋଟାଲି ଖୋଲୁନି ହେଲେ, କାହିଁକିନା ବହୁତ ଜୋରରେ ଜଳୁଛି ଭାଇ ଆଖି ଗୁଡ଼ା। ତାପରେ ମୁଁ ଆମର ଯେଉଁ ଗାଇଡ଼ ମାନେ ଥିଲେ, ଲୋକମାନେ, ଲୋକାଲ୍ ଲୋକମାନେ, ତାଙ୍କୁ ପଚାରିଲି କ'ଣ ହେଇଛି କ'ଣ ନାହିଁ। ସେମାନେ କହିଲେ କି ତୁମେ ଚଷମା ମେ ବି ୟୁଜ୍ କରିନଥିବ ୟା ଫିର୍ ବେଳେବେଳେ ଚଷମା ବାହାର କରିଦେଇଥିବ। ଯେଉଁ ସନଗ୍ଲାସେସ୍ ଥାଉଛି, ଦେଖିଥିବେ ମୁଁ ଗୋଟେ ପିନ୍ଧେ, ତ ସେଇଟା କହିଲେ ଇଏ मतलब ऐसे हेड में रखने के लिए नहीं है, पहनने के लिए है। ମୁଁ ସେଇଟା ବେଳେବେଳେ ପିନ୍ଧୁଛି, ବେଳେବେଳେ ପିନ୍ଧିନି ହେଲେ, ତ ଯେଉଁଥି ଫଳରେ ମୋ ଆଖି ବି ଆଉ ଖୋଲୁନି। ତା ସହିତ ଆମ ସହିତ ଆଉ ଯେଉଁ ଭାଇମାନେ ବି ଯାଇଥିଲେ, ଚାରିଜଣ ତ ଯାଇନଥିଲେ, ଜଣେ ଉପରକୁ ଯାଇଥିଲେ। ଆଉ ଜଣେ ଭାଇଙ୍କର ବି ଅକ୍ସିଜେନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ସାରା ପ୍ରୋବ୍ଲେମ୍ ଭାଇ, ବହୁତ ସାରା ପ୍ରୋବ୍ଲେମ୍। ଯଦି ଆପଣ ଶ୍ରୀଖଣ୍ଡ ଯାତ୍ରା କରୁଛନ୍ତି ନା, ବହୁତ ହି ପ୍ରିପାରେସନ୍ ହେଇକି ଆସନ୍ତୁ, ଲାଇଫ୍କୁ ରିସ୍କରେ ପକାନ୍ତୁ ନାହିଁ ହେଲେ। କିନ୍ତୁ ଆମେ ଯାହା ହଉ ଭଗବାନଙ୍କ ଦୟାରୁ ସେଫଲି କରିକି ଆସିଯାଇଛୁ। ଆଉ ଭାଇ ଆଖି ତ ଖୋଲୁନି ହେଲେ, କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିପାରୁନି ହେଲେ। ତାଙ୍କୁ କହିଛି I drop ପକାଇବା ପାଇଁ, ସେ ଦେଲେ ମୁଁ ବି ପକାଇଦେବି। ହଁ, ଆଉ ଆପଣ ତ ଦେଖିଲେ କି ଆଜିର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।